ରିହାତି ଦରରେ ଡ଼ିପ୍ ବୋରୱେଲ ପାଇଁ ବ୍ୟାଙ୍କ ସମ୍ମୁଖରେ ଚାଷୀଙ୍କ ଭିଡ଼ ଘଟଣା। ଆସନ୍ତାକାଲି ଆବେଦନ ଓ ଟଙ୍କା ଏଫ୍ଡି ପଇଠ ପାଇଁ ଅନ୍ତିମ ତାରିଖ ରହିଥିବା ବେଳେ ବ୍ୟାଙ୍କ ସମ୍ମୁଖରେ ଭିଡ଼କୁ ଦେଖି ସରକାର ଚାଷୀଙ୍କ ଅଂଶଧନ ଟଙ୍କା ପଇଠର ତାରିଖ ବୃଦ୍ଧି କରିଛନ୍ତି। ଆବେଦନ ତାରିଖ 16 ତାରିଖ ପର୍ଯ୍ୟନ୍ତ ରହିଥିବା ବେଳେ ଟଙ୍କା ପଇଠ ତାରିଖ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରହିଥିବା ସୂଚନା ଦେଲେ ଓଡ଼ିଶା ଉଠା ଜଳସେଚନ ନିଗମର ରାଜ୍ୟ ଉପଦେଷ୍ଟା ପ୍ରଦୀପ ପାଢ଼ୀ। ତେଣୁ ଚାଷୀମାନେ ହଇରାଣ ନ ହେବାକୁ ଅନୁରୋଧ କରିଛନ୍ତି ଉପଦେଷ୍ଟା। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲାରେ କେବଳ ତିନୋଟି ୟୁନିୟନ ବ୍ୟାଙ୍କ ରହିଥିବା ବେଳେ ଟଙ୍କା ପଇଠ ପାଇଁ ଚାଷୀ ବ୍ୟାଙ୍କ ସମ୍ମୁଖରେ ଭିଡ଼ ରହୁଥିବା ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ, ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, କାରଣ ଆମ ଜିଲ୍ଲାରେ ମାତ୍ର ତିନିଟା ୟୁନିୟନ୍ ବ୍ୟାଙ୍କ ଅଛି। ମୁଁ ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ଧନ୍ୟବାଦ ଦେବି ଆମର 5T ଅଧ୍ୟକ୍ଷକୁ। ଚାଷୀମାନଙ୍କର ଦାବି ଏବଂ ଆପଣମାନଙ୍କର ସମସ୍ତଙ୍କର ସଚେତନତା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ସୁବିଧା ପାଇଁ ବୋଲି ଆମର ଆସନ୍ତା 22/12/2023 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ପଇଠ କରିବାର ଅଛି, ଯେଉଁ ପଇଠ କରିବା ପାଇଁ 22 ତାରିଖ ପର୍ଯ୍ୟନ୍ତ ତାଙ୍କର ଦିନ ବଢ଼େଇଛନ୍ତି। ତ ନିଶ୍ଚିତ ଭାବେ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଚାଷୀମାନଙ୍କୁ ଯେ ସେମାନେ ବ୍ୟସ୍ତ ନ ହେଇକରି ସେମାନେ ଆରାମରେ 22 ତାରିଖ ପର୍ଯ୍ୟନ୍ତ, ଯେଉଁମାନେ ଅନଲାଇନ୍ କରିଛନ୍ତି, 22 ତାରିଖ ପର୍ଯ୍ୟନ୍ତ ସେମାନେ ନିଜ ନିଜର ଟଙ୍କା ସମ୍ପୃକ୍ତ ବ୍ୟାଙ୍କକୁ ଆସିକି ଜମା କରିବା ପାଇଁ।
ରେଜିଷ୍ଟ୍ରେସନ କେତେ ତାରିଖ ରହିଛି ଆଉ ଅଂଶଧନ, ଯେଉଁ ହିତାଧିକାରୀ ଅଂଶଧନ ଟଙ୍କା ପଇଠ କରିବା ତାରିଖ କେତେ?
ଆମର ଆସନ୍ତାକାଲି 16 ତାରିଖ ପର୍ଯ୍ୟନ୍ତ ଅଛି ଅନଲାଇନ୍ କରିବା ପାଇଁ। 16 ତାରିଖ ପରେ କେବଳ ଅଂଶଧନ ପଇଠ କରିବା ପାଇଁ ଆମର ଏକ ସପ୍ତାହ, ଅର୍ଥାତ୍ 22 ତାରିଖ ପର୍ଯ୍ୟନ୍ତ ତା'ର ଦିନ ବଢ଼ାଯାଇଛି।
ଚାଷୀକୁ କ'ଣ ଉପଦେଶ ଦେବେ?
ମୁଁ ଚାଷୀମାନଙ୍କୁ ଅନୁରୋଧ କରିବି ଯେ ଚାଷୀମାନେ କୌଣସି ପ୍ରକାର ଅଧୈର୍ଯ୍ୟ ନ ହେଇକରି, ସେମାନେ ଏପଟ ସେପଟ ନ ହେଇକରି ଆରାମରେ ଯେଉଁମାନେ ଅନଲାଇନ୍ କରିଛନ୍ତି, 22 ତାରିଖ ପର୍ଯ୍ୟନ୍ତ ସେମାନେ ଆସିକି ଆରାମରେ ତାଙ୍କର ଅଂଶଧନ ପଇଠ କରନ୍ତୁ ଏବଂ ଆମେ ଚାଷୀମାନଙ୍କର ହିତକୁ ଦେଖିକରି ଚାଷୀମାନେ ସମସ୍ତ ପ୍ରକାର ସୁବିଧା ପାଇପାରିବେ। ତେଣୁ ମୁଁ ପୁଣି ଥରେ ସେମାନଙ୍କୁ ଅନୁରୋଧ କରୁଛି।
ସାର୍, ଜିଲ୍ଲାରେ ତିନିଟି ବ୍ୟାଙ୍କ ହେଇଛି ୟୁନିୟନ ବ୍ୟାଙ୍କ ସାର୍, ତ ଅନ୍ୟ ବ୍ୟାଙ୍କକୁ କାହିଁକି ଦିଆଗଲା ନାହିଁ, କେବଳ ଏ ବ୍ୟାଙ୍କ କାହିଁକି ଦିଆଗଲା?
ଯେହେତୁ ଗତ ବର୍ଷମାନଙ୍କ ମଧ୍ୟରେ ଚାଷୀମାନଙ୍କ ଭିତରେ ଏତେ ସଚେତନ ନଥିଲା ଏବଂ ବେନିଫିସିଆରୀ କମ୍ ରହୁଥିଲେ, ଯାହାଫଳରେ ବ୍ୟାଙ୍କରେ ମାତ୍ର ଗୋଟିଏ ବ୍ୟାଙ୍କ ସହିତ ଅନୁବନ୍ଧିତ କରିଥିଲେ। ଏବେ ଯଦି ଅନୁବନ୍ଧିତକୁ କ୍ୟାନସଲ୍ କରି ଆଉ ଥରେ କରାଯିବ, ମାସେଟି ଖଣ୍ଡେ ଲେଟ୍ ହେଇଯିବ ଏବଂ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯିବ। ତେଣୁ ଚାଷୀମାନଙ୍କର ହିତ ପାଇଁ ବୋଲି ସେ ଗୋଟିଏ ଯେଉଁ ବ୍ୟାଙ୍କରେ ଏଗ୍ରିମେଣ୍ଟ ହେଇଛି, ତା ସହିତ ଚାଲିଛି କାମ।
ସାର୍, 2018 ମସିହାରେ ମଧ୍ୟ ଚାଷୀ ଏମିତି ଟଙ୍କା ବାନ୍ଧିଥିଲେ ସାର୍, ବର୍ତ୍ତମାନ ମଧ୍ୟ ବୋରୱେଲ୍ ହୋଇପାରିଲାନି।
ନାଇଁ, ପ୍ରାୟ ମୁଁ ଆଡ଼ଭାଇଜର ହିସାବରେ ମୁଁ ଜାଣିଛି, ପାଖାପାଖି 95% ଲୋକ ଚାଷୀ ସେମାନେ ପାଇଛନ୍ତି। ଯେଉଁମାନେ ପାଇନାହାନ୍ତି, ଟେଣ୍ଡର ହେଇଛି, ଡିସେମ୍ବର ଶେଷ ସୁଦ୍ଧା ସମସ୍ତଙ୍କର କାମ ଶେଷ ହେବ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।